ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଆଜି ଆମ ଘରେ କେହି ନାହାନ୍ତି, ତ ମୁଁ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି। ମୁଁ ଏବେ ମୋର କିଛି କିଛି ରୋଷେଇ ମାନେ ଆମେ ଆଜି ମାଆ ପୁଅ ଅଛୁ, କାହିଁକିନା ମୋ ପୁଅର ଫାଇନାଲ୍ ଏକ୍ଜାମ୍ ଚାଲିଛି। ତ ମୁଁ ଆଜି ମୋ ଭଣଜାଙ୍କର ଆଜି ନିର୍ବନ୍ଧ ଅଛି, ରିଙ୍ଗ ସେରେମନି, ତେଣୁକରି ମୁଁ ଆଜି ଯାଇପାରିନି। ମା ଆଉ ଦିଅର ଅନ୍ୟମାନେ ସମସ୍ତେ ଯାଇଛନ୍ତି, ମୁଁ ଯାଇପାରିନି। କ୍ରିଷ୍ଣାର ବାବା ବି ଯାଇନାହାନ୍ତି, କାରଣ ଏନି ଭୋଟିଂ ଟାଇମ୍, ତାଙ୍କର ଇଲେକ୍ସନ୍ ଡ୍ୟୁଟି ଅଫିସରେ, ସେ ସେଥିପାଇଁ ଯାଇନାହାନ୍ତି। ତ ମୁଁ ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓଟେ ବନେଇଦେବା, କେହି ତ ଘରେ ନାହାନ୍ତି, ଏକୁଟିଆ ଅଛି, କ'ଣ କରିବି, ବୋର୍ ହେଉଥିଲି। ଆଜି କିଛି ରୋଷେଇ ନାହିଁ, ଖାଲି ନର୍ମାଲ୍ ମୁଁ ଭାତ କରିଦେଇଛି। ତ ମୋ ପୁଅ କହିଲା ମାମା ଆଜି ପଖାଳ ଖାଇବା, ତ ଅଣ୍ଡା ରଖିଛି, ଅଣ୍ଡା ଆମଲେଟ୍ କରିବି। ଆଉ ଗୋଟେ ଯେଉଁ କ'ଣ କହିଲେ ଟମାଟୋ, ବାଇଗଣ, ଆଉ ମୁଁ ଆଜି ଆଳୁକୁ ନ ସିଝେଇକି ଆଳୁକୁ ବି ସେକି ଦେଇଛି। ତ ଏଇ ଆଳୁ ସେକାଟା ମୋତେ ମୋ ବଡ଼ ନଣନ୍ଦ ଶିଖେଇଥିଲେ ଯେ ତୁ ଏମିତି କରିକି ଖାଇବୁ ବି ବଢ଼ିଆ ଲାଗିବ। ତ ମୁଁ ତାଙ୍କଠୁ ଏଇଟା ଶିଖିଥିଲି, ମୁଁ ଆଜି ଏଇଟା କଲି। ନର୍ମାଲ୍ ଘରେ କେହି ଖାଆନ୍ତିନି ବୋଲି ମୁଁ କରେନି, ତ ମୁଁ ଆଜି ସେଇଟା ପାଗ କରିବି, ଆମେ ମାଆ ପୁଅ ଖାଇବୁ। ମୋର ବି ମାଛ ଆସିକି ପହଞ୍ଚି ଯାଇଛି। ମୋର ଜଣେ ଭାଇ ହେବେ, ଭାଇ ମାନେ ମୋ ହଜବେଣ୍ଡଙ୍କର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତାଙ୍କୁ ଭାଇ ଡାକେ। ସିଏ ଆଣିକି ମୋତେ ମାଛ ଦେଇ ଦେଇଛନ୍ତି। କହିଲେ ଏକୁଟିଆ ଅଛୁ, ମୋ ପୁଅ ବି ମାଛ ଖାଏନି, ମୁଁ ମାଛ, ପଖାଳ ଭାତ, ଅଣ୍ଡା ଆମଲେଟ୍ ଆଉ ପାଗ ଖାଇବି। ଚାଲନ୍ତୁ ମୋ ସହିତ କିଚେନକୁ, ମୁଁ ଏବେ ଯାଉଛି ସେଇଠି କିଚେନରେ ଆପଣଙ୍କ ସହିତ ଦେଖାହେବି।
ହାଇ ଫ୍ରେଣ୍ଡସ୍, ମୁଁ ଆଜି କରିବି ଆମଲେଟ୍ ଆଉ ମୋ ମାମା ଖାଇବେ। ସବୁ ଠିକ୍ ଅଛି। ଆଉ ପକେଇଦେବି ସବୁଥିରେ ନା ଖାଇବୁନି ଆଉ ମିଛ।
ଦେଖନ୍ତୁ, ମୋର ଏଠି ଭାତ, ମାଛ ଭଜା, ଅଣ୍ଡା ଆମଲେଟ୍, ପାଗ। ମୋ ପୁଅ ମିକ୍ସଚର ଧରିକି ବସିଛି। ଆମେ ଏବେ ଯାଉଛୁ ଖାଇବୁ, ଖାଇସାରିଲେ କଥା ହେଉଛି।
ବାଏ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଖାଇଲା ବେଳେ ଆମର ସବୁ ପରିବା ଥୁଆ ହେଇଥିଲା, ମୁଁ ଥୋଇ ନଥିଲି। କେତେ ଆମର ପରିବା ଆସିଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ବ୍ୟାକ୍ କ୍ୟାମେରାରେ ପରିବା ଗୁଡ଼ିକ ଦେଖାଇ ଦେଉଛି। ତ ମୁଁ ଏଇଠି ରଖୁଥିଲି ପରିବା, ତ ମୋର ଭିଡ଼ିଓଟି ମୁଁ ଏଇଠି ସୁଟ୍ କରିଦେଇଥିଲି। ଆପଣମାନେ ତ ଜାଣିଥିବେ ଡେଲି ଭ୍ଲଗ୍ରେ ଏଇଗୁଡ଼ିକ ହିଁ ଦେଖେଇ ହିଁ ପାରିବି, କାରଣ ଯାହା କରିବି ସେଇଆ ହିଁ ଦେଖେଇବି। ତ ରହିଲି, ଏଇ ଭିଡ଼ିଓ ମୁଁ ଆଉ ପରେ ଆଉ କିଛି ଭିଡ଼ିଓ ବନେଇନି। ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣମାନେ ମୋତେ ମୋର ନେକ୍ସଟ ଭିଡ଼ିଓରେ ନୋଟିଫିକେସନ୍ ପାଇପାରିବେ ଏବଂ ମୋତେ ଦେଖିପାରିବେ। ଆଉ ମୋତେ ଆପଣମାନଙ୍କର ମତାମତ ନିହାତି ଦରକାର, ଆଉ ଆପଣମାନଙ୍କର ସହଯୋଗ ନିହାତି ଦରକାର। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋତେ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ଏଇଠି ରହିଲି, ଆ ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ଏତିକିରେ ମୁଁ ବାଏ କରିଦେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।